Hi, hello, good morning friends. ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ଆଜି ଆମର ଟିକେ ବ୍ରହ୍ମପୁର ଯିବାର ଅଛି ଆଉ ସମୟ ବି 10:30 ପରେ ହେଲାଣି, ବହୁତ ଲେଟ୍ ହେଲାଣି। 10ଟାରେ ବାହାରିବାର ଥିଲା, କିନ୍ତୁ ସେ ଟିକେ କାମ ପଡ଼ିବାରୁ ବାହାରକୁ ପଳେଇଗଲେ, ତ ଲେଟ୍ ହେଇଗଲା। ସେ ଯାଇଛନ୍ତି କାର୍ ଆଣିବା ପାଇଁ। ଆଉ ଚାଲନ୍ତୁ, ଆଉ ସବୁ କ'ଣ ହେଉଛି, ଆଜି ଦିନଟା କେମିତି କଟୁଛି, ମୁଁ ଆପଣଙ୍କୁ ପରେ ସେୟାର କରିବି।
ତ ସାଙ୍ଗମାନେ, ମୁଁ ମଧ୍ୟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯିବୁ ବାହାରକୁ। ବ୍ରହ୍ମପୁର ଲେଟ୍ ହେଲାଣି, ମାର୍କେଟିଂ ଟିକେ କରିବାର ଅଛି, କାମ ଟିକେ ଅଛି। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ, ବ୍ରହ୍ମପୁର ପାଖାପାଖି ହେଲୁଣି। ସେ ଡ୍ରାଇଭ୍ କରୁଛନ୍ତି।
ବ୍ରହ୍ମପୁର ପହଞ୍ଚି ଯାଇଛୁ। ରାସ୍ତାରେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ମାର୍କେଟିଂ କରିବାର ଅଛି। ମାର୍କେଟିଂ ଆହୁରି ସରିନି, ଆହୁରି ଆଙ୍କର ଅଛି ଆହୁରି ମାର୍କେଟିଂ କରିବାର। ରାତି ହେଲାଣି, ଦେଖିପାରୁଥିବେ।
ହଁ, ମୁଁ ଚନ୍ଦନ ନେଇଥିଲି କାଲି। ଆମର ଖାଇବା ଆସିକି ପହଞ୍ଚି ଯାଇଛି। ସେ ବିରିୟାନୀ ଆଣିଛି, ଆମର ଭାତ, ଚିକେନ।
ଆମର?
ତମର ଖାଲି।
ମୋର ବି ଖାଇବା ଆସିଯାଇଛି।
ବର୍ତ୍ତମାନ ଆମର ଖାଇବା ଆସିଯାଇଛି, ଆମେ ଖାଇବୁ। ଆଉ ମୁଁ କ'ଣ କ'ଣ ସବୁ କିଣିଲି ଘରେ ଯାଇ ଦେଖେଇବି।
ଆଉ କିଛି କହିବେନି?
ଘରୁ ଗଲେ ଲେଟ୍ ହେଲାଣି ନା, ଖାଇକି ବାହାରିବୁ।
ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବ୍ୟାଗ୍ ଦି ଦିଟା ନେଇ ଧରି ପଳେଇଛନ୍ତି ମାର୍କେଟରୁ।
ତମର ଜିନିଷ ଅଛି, ମୋର କିଛି ନାହିଁ। ଯାହା ଆଣିଛି ପରେ ଦେଖେଇ। ଏ ପୁରା ଟାଇଟ୍ ଲାଗିଲାଣି।
ଆମେ ଘରେ ପହଞ୍ଚିଲା, ଫ୍ରେଶ୍ ହେଇସାରିଛୁ। ଆଉ ତାଙ୍କେ ମାର୍କେଟିଂ କ'ଣ କ'ଣ କରୁଛନ୍ତି, ତାଙ୍କେ ବସିଛନ୍ତି, ଦେଖେଇବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। କ'ଣ ମାର୍କେଟିଂ କରି ହାଲିଆ ହେଇଗଲ କି?
ପ୍ରବଳ ହାଲିଆ ଲାଗୁଛି।
ପ୍ରବଳ ଚାଲି ଚାଲି ହାଲିଆ, ଚାଲି ଚାଲି ବୁଲୁଛ ନାଇଁ?
ଚଲେଇଲ।
ମୁଁ ଚଲେଇଛି।
ଆଉ କିଏ ଚଲେଇଲା?
ଆଉ କ'ଣ କ'ଣ ଆଣିଛ କାଇଁ ମାର୍କେଟରୁ?
ବେଶୀ ଜିନିଷ ଆସିନି, ମାତ୍ର ଦିଟା ଜ୍ୟାକେଟ୍ ଆସିଛି। ତମର ଗୋଟେ, ମୋର ଗୋଟେ, ଗୋଟେ ମୋ ପାଇଁ ମଫଲର ଆଉ ପରଫ୍ୟୁମ୍ ଦିଟା। ଦେଖେଇ ଦଉଛି।
ଦେଖେଇ ଦିଅ।
ଫଗ୍ର ପରଫ୍ୟୁମ୍ ଆଣିଛନ୍ତି ଗୋଟେ ଗୋଟେ।
ଏ ପରଫ୍ୟୁମଟା ଏଇଟା ମୋ ପାଇଁ।
କବେରୀ।
ଏଇଟା ଆଙ୍କ ପାଇଁ।
ମୁଁ ପରଫ୍ୟୁମ୍ ୟୁଜ୍ କରୁନି, ମୋର ଏଲର୍ଜି ଅଛି। ମୋ ପାଇଁ ଗୋଟେ ଲିପଷ୍ଟିକ୍।
ଏ ତମ ଲିପଷ୍ଟିକ୍ ନାଇଁ?
ଏଇଟା ହେଲା ତମ ଜ୍ୟାକେଟ୍।
ତା ପିନ୍ଧିକି ଦେଖିଲ।
ଏଇଟା ତମଟା ନା? ଏ ଜ୍ୟାକେଟଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ପାଇଁ ଗୋଟେ ଜ୍ୟାକେଟ୍, ଏଇଟା ବି କେମିତି ହେଇଛି ଜଣେଇବେ। ଆଉ ମୋ ପାଇଁ ମଫଲର, ପ୍ରବଳ ଥଣ୍ଡା ହଉଛି ନା।
ଏଇଟା କ'ଣ ଏତେ ଲମ୍ବା ଅଛି? କାଇଁ ଲଗେଇଲ? କେମିତି ଲାଗୁଛି ଏଇଟା?
ଏଇଟା ଲମ୍ବା ନାହିଁ, ଏଇଟା ଲଗେଇବ ଏମିତି ଆଉ।
ଆଉ ଜମ୍ମୁ କାଶ୍ମୀର ଆଡ଼େ ପଡ଼ିଲା ଭଳିଆ ଲାଗିଲା ଏଥର।
ସତରେ?
ଏଇଟା ଏମିତି।
ହଁ, ଶୀତ ଆଉ ହବନି ଏଥର, ଆଉ କଣ?
ଏମିତି ଓକେ।
ଓକେ।
ବହୁତ ରାତି ହେଲାଣି ସାଙ୍ଗମାନେ, ଆଜିର ବ୍ଲଗକୁ ଆମେ ଏଠି ଏଣ୍ଡ କରୁଛୁ। ରାତି ବହୁତ ହେଲାଣି, ନିଦ ବି ଲାଗିଲାଣି, ଆଜି ବହୁତ ଟାୟାର୍ଡ ହେଇଯାଇଛୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକିରେ ଆମେ ବ୍ଲଗଟିକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।